ଆପଣମାନେ ଏଇଠି ଦେଖିପାରୁଥିବେ, ମୁଁ କଖାରୁ ଶାଗ ଡଙ୍କ ବାଛିବାରେ ଲାଗିଛି। ଆଉ ଯେଉଁମାନେ ଡେଲି ବ୍ଲଗ୍ ମୋର ଦେଖୁଥିବେ, ଜାଣିଥିବେ କଖାରୁ ଡଙ୍କ ଶାଗ ମୋର କେତେ ପ୍ରିୟ। ଯେଉଁଠି ବି ଦେଖି ମୁଁ ମାଗିକି ନେଇ ଆସେ, ମୋତେ ଲାଜ ଲାଗେନି। ଆଉ ସେଦିନ ତ ମୋ ଭଉଣୀ ଘରକୁ ଯାଇଥିଲି, ତା ଶ୍ୱଶୁର ତୋଳିକି ଦେଇଥିଲେ କଖାରୁ ଡଙ୍କ ଶାଗ, ତାଙ୍କ ବାଡ଼ିରେ ହେଇଥିଲା। ମୋତେ ଭଲ ଲାଗିଥିଲା, ମୁଁ କେତେ ଶାଗ ଡଙ୍କ ହେଇଛି। ତ କହିଲେ, ନାଇଁ ଝିଅ, କୁ ନେଇଯା, କରିକି ଖାଇବୁ। ମୁଁ କହିଲି, ରାତି ହେଲାଣି, ରାତିରେ ମୋତେ ବି ଭଲ ଲାଗୁନଥିଲା ଆଣିବା ପାଇଁ। ସେ କହିଲେ, ନାଇଁ କିଛି ନାହିଁ, ଆମର ଏଠି ସବୁ ନେଉଛନ୍ତି, ନେଇଯା। ସେଠୁ ବଢ଼ିଆ ସେ କଅଁଳିଆ କଅଁଳିଆ ପତ୍ର ଡଙ୍କ ଶାଗ ଦେଇଥିଲେ, ଆଉ ମୁଁ ତାକୁ ଭଲସେ ବି ବାଛି ଦେଇଥିଲି। ଆଉ ମୋର ପ୍ରଥମ ବ୍ଲଗ୍ରେ ଏଇ କଖାରୁ ଶାଗଟା ଦେଖିଲି, କାହିଁକିନା ମୋର ବହୁତ ପସନ୍ଦ କଖାରୁ ଶାଗ ପତ୍ର। ତା ସେଥିରେ ଯାହା ବି କଲେ ବହୁତ ବଢ଼ିଆ ଲାଗେ। ପୋଡ଼ନ୍ତୁ, ରାଇ କରନ୍ତୁ, ଖରଡ଼ନ୍ତୁ, ବେସର କରନ୍ତୁ, ଯାହା ବି କରନ୍ତୁ। ହ୍ୟାଲୋ, ହାଇ, ନମସ୍କାର। ସାନ ବଡ଼ ସମସ୍ତଙ୍କୁ ରଶ୍ମି ସାରାଙ୍କ ତରଫରୁ ଢେର ସାରା ପ୍ୟାର। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ, ଆମମାନେ ଭଲରେ ଅଛୁ। ଆଜିର ଆମର ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ଆଜି ହେଉଛି ଶୁକ୍ରବାର। ସକାଳୁ ସକାଳୁ ଆମର ପୂଜା ପାଠ ସରିଗଲା, ଆଉ ବବିର ମୋର ଟିକେ ଚା। ଆଉ କାଲି ରାତିରେ ପୁରୀ, ସରି, ପୁରୀ ଆଉ ତରକାରୀ ହେଇଥିଲା କାଲି ରାତିରେ, ତ ପୁରୀ ବଞ୍ଚି ଯାଇଥିଲା। ଆଉ ସକାଳେ ବବିର ମୋର ପୁରୀ ଚା ଟିକେ ଖାଇଥିଲୁ। ଆଉ ଝିଅ ତ ପୁରୀ ଖାଇକି ଗଲାନି, ତା ପାଇଁକି କ'ଣ ବବି ମ୍ୟାଗି ହେରିଆ ଗଲା, ସେ ଖାଇକି ଗଲା କଲେଜ। ଆଉ ପୂଜା ପାଠ ସାରିଥିଲୁ। ତାପରେ ବବି କହିଲା, ନାନୀ, ପଖାଳ ଖାଇବା। ତ ପଖାଳ ଖାଇବା ପାଇଁ ସେ କ'ଣ ରୋଷେଇ କରୁଛି, ଚାଲନ୍ତୁ ଦେଖିବା। ଆଉ ଦିନ ଯାକରେ କ'ଣ ବ୍ଲଗ୍ ଆସିବ ବି ଆପଣମାନଙ୍କ ସହିତ ସେୟାର କରିବି। ତା ଆଗରୁ ଆମ ବ୍ଲଗ୍ରେ ଯେଉଁମାନେ ନୂଆ ଅଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିନେବେ ଆଉ ପାଖରେ ଥିବା ବେଲ୍ ବଟନ୍ କ୍ଲିକ୍ କରିନେବେ, ଯେଉଁଟାକି ନୂଆ ନୂଆ ଭିଡ଼ିଓ ଆସିଲେ ଆପଣମାନଙ୍କ ପାଖକୁ ନୋଟିଫିକେସନ୍ ଆସିଯିବ। ଆଉ ଯେଉଁମାନେ ଦେଖୁଛନ୍ତି, ପ୍ଲିଜ୍ ଲାଇକ୍, ସେୟାର, କମେଣ୍ଟ କରିବାକୁ ଜମା ବି ଭୁଲିବେନି। ତ ଆଜି ଶୁକ୍ରବାରରେ କ'ଣ କ'ଣ ସବୁ ରୋଷେଇବାସ ହେବ, ମୁଁ ସେଇଟା ଆପଣମାନଙ୍କ ସହିତ ସେୟାର କରିବି। ତ ଆଜି ହେଉଛି ଶୁକ୍ରବାର, ତ ସକାଳୁ ଆମର ବବି କ'ଣ କଲା, ଏବେ ଚାଲନ୍ତୁ ଦେଖିବା ରୋଷେଇ ଘରେ ସେ କ'ଣ ସ୍ପେଶାଲ୍ କରୁଛି ପଖାଳ ପାଇଁ। ପଖାଳ ପାଇଁ ତ ଯାହା ବି କରିଦେଲେ ଖାଇବାକୁ ଭଲ ଲାଗିବ। ତଥାପି ଆଜି ସେ କ'ଣ କରୁଛି? ଆଳୁ ତ କାଟୁଥିଲା, ଭାଜିବ। ଆଉ ମାଛ, ଚୁଙ୍ଗୁଡ଼ି ମାଛ ଆସିଛି, ଯଦି ତାକୁ ପାଗ କରିବ କରିବ, ଦେଖିବା ରୋଷେଇ ଘରକୁ ଗଲେ ଦେଖିବା। ତାପରେ ଆଉ ଦିନ ଯାକର ରୋଷେଇ କ'ଣ ହେବ? ସେଦିନ ଯେଉଁ ମୋ ଭଉଣୀ ଘରକୁ ଯାଇଥିଲି, କଖାରୁ ଡଙ୍କ ଆଉ ପତ୍ର ସବୁ ଆଣିଥିଲି, ତାକୁ ବାଛି ବୁଛିକି ପୁରା ରଖିଦେଇଛି। ତାକୁ ଏବେ ଚୁଙ୍ଗୁଡ଼ି ଶୁଖୁଆ ପକେଇକି ରାଇ କରିବୁ ସବୁ ପକେଇକି। ଆଉ କ'ଣ କରିବୁ? ଆଉ ଚୁଙ୍ଗୁଡ଼ି ମାଛ ଆସିଛି, ତାକୁ ତରକାରୀ କରିବୁ। ମୁଁ ବେସର ବନେଇବାକୁ କହୁଥିଲି, ବେସର ଆମ ନିତୁଙ୍କୁ ଭଲ ନୁହେଁ, ତ ସେ କହିଲେ କି ନାଇଁ, ଆଉ କେତେଟା କରିବୁ, ତ ଗୋଟେ ଗରମ ମସଲା ତରକାରୀ କରିଦେବୁ। ଆଉ ପୁଅ ପାଇଁ, ପୁଅ ତ ଚୁଙ୍ଗୁଡ଼ି ଖାଇବନି, ତାର ଆଲର୍ଜି। ଦେଖିବା ତା ପାଇଁ ଅଣ୍ଡା ଫଣ୍ଡା କ'ଣ କରିଦେବା। ସେ ତ ଯାହା ଖାଉଛି ଗୋଟେ ଥର ଖାଉଛି, ଖାଇବ ଯଦି ଏକାବେଳେ ଖାଇଦେବ ରୁଟି, ଆଉ କ'ଣ ଖାଇବ କି ପଖାଳ ଯଦି ହେବ ତେବେ ଖାଇଦେବ, ଦେବି, ତା ଇଚ୍ଛା। ଆଉ ପ୍ରାୟ ସେ ଏବେ ରୁଟି ଖାଉଛି, ଭାତ ଖାଉନି। ଗଲା ସଇଲା। ଆଉ ଦିନ ଯାକର କାଲି ହେଉଛି ଘାଣ୍ଟ। ଘାଣ୍ଟ ପାଇଁ ଆଜି ରାତିରୁ ବବି ଅଲରେଡ଼ି ମୁଗ ବତୁରେଇ ଦେଇଛି, କାହିଁକିନା ଗଜା ହେବ। ତାପରେ ବୁଟ ଡାଲି ସବୁ ଆଜିଠୁ ବତୁରା ହେଲେ କାଲି ଘାଣ୍ଟ ବନା ହେବ। ଏମିତି ତ ଚାଲିଛି। ଚାଲନ୍ତୁ ଦେଖିବା ବବି ରୋଷେଇ ଘରେ କ'ଣ କରୁଛି। ବ୍ଲଗ୍କୁ, ମୋ ଚ୍ୟାନେଲକୁ ପ୍ଲିଜ୍ ସବସ୍କ୍ରାଇବ୍ କରିନେବେ ଆଉ ବେଲ୍ ବଟନ୍ କ୍ଲିକ୍ କରିନେବେ। ବବି ରୋଷେଇ ଘରେ ପଖାଳ ବାଢ଼ିବା ଲାଗିଲାଣି। ପଖାଳ କି ବାସ୍ନା ଆସିଲାଣି!
ଆସନ୍ତି ପଖାଳ ଖାଇବା।
ଏଥିରେ କ'ଣ ଅଛି?
ସେଥିରେ ପୁରୀ।
ରାତିରେ ପୁରୀ ହେଇଥିଲା, ଏଥିରେ ଅଛି। ଆଉ ଏଥିରେ ଆମର ପଖାଳ ଖାଇବା ପାଇଁ ସ୍ପେଶାଲ ଆଳୁ ଭଜା ଚାଲିଛି। ଆଉ ଏଠି ଚୁଙ୍ଗୁଡ଼ି ପାଗ ହେବ। ଚୁଙ୍ଗୁଡ଼ି ମାଛ ଆସିଛି, ସେତିକି ମାଛ ଲୁଣ ହଳଦୀ ଗୋଳେଇକି ରଖିଛି, ଏଇନା ଫୁଟେଇକି ଭାଜିବ। ପାଗ କରିବା ଏଠି ଚୁଙ୍ଗୁଡ଼ି ପାଗ। ଚୁଙ୍ଗୁଡ଼ି ପାଗ ହେବ। ଆଉ ଚୁଙ୍ଗୁଡ଼ି ପାଗଟା କେମିତି ହେବ ମୁଁ ଆପଣମାନେ ଦେଖେଇବି। ଚୁଙ୍ଗୁଡ଼ି ସୁପ୍ ପାଣି ମାନେ ଏତିକି ବାଛିଛୁ।
ଖାଇସାରିଲେ ଆଉ ବାଛିବୁ ସବୁ। ବାଛିକି ଖାଲି ଆମେ ପଖାଳ ଖାଇଦେବା, ଆଉ ପଛରେ ବାଛିବୁ। ଡେରି ହବ।
ଚୁଙ୍ଗୁଡ଼ି ସୁପ୍ ପାଣି ପାଗ କଲେ ବଢ଼ିଆ ଲାଗିବ ପଖାଳ ସହିତ। ଚାଲ, ଆମ କଡ଼େଇଟାକୁ ଇଗ୍ନୋର କରନ୍ତୁ। ଆମେ ଘଷି ଘଷି ମାଜି ମାଜି ସେ ଛାଡ଼ୁନି, ଯେତେ ଛାଡ଼ିଲେ ବି ସେ ପୁଣି ଯେଉଁ ବ୍ଲାକ୍କୁ ସେ ବ୍ଲାକ୍ ହେଇଯାଉଛି।
ଏ ଚୁଲିରେ ବସିଲାଣି, ସେଥିପାଇଁ ଚୁଙ୍ଗୁଡ଼ି।
ଆସିଲୁ ନେଇକି ଚୁଙ୍ଗୁଡ଼ି ଆସିଲା ପରେ ଚୁଙ୍ଗୁଡ଼ି ପାଗ ହବ। ଆଉ ପଖାଳ ସକାଳୁ ସକାଳୁ ଯଦି ପଖାଳଟା ହେଇଗଲା, ଆଜି ଦିନ ଯାକର ବ୍ଲଗ୍ କ'ଣ ଆସିବ? କିନ୍ତୁ ସକାଳୁ ପଖାଳଟା ଆଗେ ଦରକାର ଆମର। ଆଉ ଦିନ ଯାକ ବ୍ଲଗ୍ରେ କ'ଣ ଆସିବ ଆଗକୁ ଦେଖିବେ। ହଁ, ସେଇଠି ମନ୍ଦାର ଫୁଲ ଦୁଇଟା ଅଛି ପା। ତା ଚୁଙ୍ଗୁଡ଼ି ପାଗ ହବ, କଞ୍ଚା ଲଙ୍କା, ରସୁଣ, ସୋରିଷ ତେଲ। ଏଟାକୁ ଚୁଙ୍ଗୁଡ଼ି ସୁପ୍ ପାଣି କୁହନ୍ତି। ଗୋଟାଏ ଚୁଙ୍ଗୁଡ଼ିକି ହାପୁଡ଼ିକି ବେଲାଏ ପଖାଳ ଖାଇଦେବା।
ବାସ୍ନା କରୁଛି। ଶୁଖୁଆ ତ ଆହୁରି, ଚିଙ୍ଗୁଡ଼ି ଶୁଖୁଆ ହେଲେ ଆହୁରି।
ଆଜି ହବ ବି।
ଚୁଙ୍ଗୁଡ଼ି ମାଛ ହବ, ଚୁଙ୍ଗୁଡ଼ି ଶୁଖୁଆ ହବ।
ରାଇ କରିବ, କଖାରୁ ଡଙ୍କ ହେରିକା
ଆଜି ଚୁଙ୍ଗୁଡ଼ି ବେସର କରୁନୁ, ଖାଇବେନି ନା?
ଖାଇବେନି।
ବଢ଼ିଆ ଲାଗନ୍ତା ଚୁଙ୍ଗୁଡ଼ି ବେସର। ମୋ ନିତୁ ଜମା ଖାଇବେନି, ପିଲା ଖାଇଦେବେ ଯେ ନିତୁ ଖାଇବେନି। ଖାଉନୁ ଲୁଣ ପକା।
ପକେଇଦିଅ।
ଚୁଙ୍ଗୁଡ଼ି ଆ ବଢ଼ିଆ ବାସ୍ନା।
ବାସ୍ନା।
ମତେ କହିଲା, ନାନୀ ପଖାଳ ଖାଇବା, ମୁଁ ଆଉ ପଚାରୁଛୁ, ଆଗ ବାଢ଼ି ଦେ।
ଯେମିତି ମର୍ଣ୍ଣିଂ ୱାକ୍ କରିକି ଆସିଛୁ, ଆଉ ଖାଇଦେଲେ ନିଦ ଆସିବ।
ଆଜି ଯାଇଥିଲୁ ମର୍ଣ୍ଣିଂ ୱାକ୍ରେ।
ଗୋଟେ ବାସ୍ନା ଅଛି। ଭାଇଙ୍କ ପାଇଁ ରଖିଛି।
ଖାଇବେ ପଖାଳ, ଖୁସି ହେଇଯିବେ। ନିତୁ ଏତେ ସକାଳୁ ଖାଆନ୍ତିନି, କିନ୍ତୁ ମୁଁ, କବି, ଇଏ ପିଲା ବି ନୁହଁ, ଇଏ କାହାକୁ ନୁହଁ।
ଏବେ ଝିଅ କଲେଜ ଯାଉଛି ବୋଲି ଟିକେ ଖାଇକି ଯାଉଛି।
କଣ ଖାଇଲା ଆଜି?
ଛତୁଆ। ମୁଁ କହିଲି ପୁରୀ ଡାଲମା ଖାଇବୁ ନା?
ତାକୁ ପୁରୀ ଭଲ ନୁହଁ। ପଖାଳ ଖାଇଲେ ମୋତେ ତୋରାଣି ପିଇବାକୁ ଇଚ୍ଛା ହବ। ଏମିତି କି ପଖାଳ ଖାଇବ ପୁରା।
ପଖାଳ ପୁରା ସଫା, ଆଉ କିଛି ନାହିଁ।
ପୁରା ପଖାଳ ହେଲେ ପୁରା ଚଟା ଚଟି, ପୁରା ଖାଲି ତୋରାଣୀ, ଚୁଙ୍ଗୁଡ଼ି ପାଗ, ଆଳୁ ଭଜା।
ସବୁ କିଛି ଦେଖା।
ନା, ଚୁଙ୍ଗୁଡ଼ି ବଛା ଚାଲିଛି। ଚୁଙ୍ଗୁଡ଼ି ମୋର ଇଚ୍ଛା ଚୁଙ୍ଗୁଡ଼ି ବେସର କରିବାକୁ, ଆମ ନିତୁ କହିବେ ଚୁଙ୍ଗୁଡ଼ି ଗରମ ମସଲା।
ଚିଙ୍ଗୁଡ଼ି କି ଭେଣ୍ଡି ପକେଇ କରିବ ବେସର, ବଢ଼ିଆ ଲାଗିବ। ମୋ ଝିଅ ଭେଣ୍ଡି ନାଁ ଶୁଣିଲେ ଡେଇଁବ।
ଡେଇଁବ।
କିନ୍ତୁ ଭେଣ୍ଡି ଖାଇବାକୁ ବଢ଼ିଆ। ଆଜି କହିଛି।
ତୁ ବାଛେ, ମୁଁ ଯାଏ ତା ପାଇଁ ଭୁଜିଆ କରିଦିଏ। ଅଣ୍ଡା ଭୁଜିଆ କରିବା ପାଇଁ ମୁଁ ଏଠି ଆଳୁ, ପିଆଜ, କଞ୍ଚା ଲଙ୍କା ଭାଜିଦେଲି। ଏପଟେ ଆଇଁଷ କଡ଼େଇରେ ଅଣ୍ଡା ଭୁଜିଆ କରିକି ସେପଟକୁ ଏ ଭଜାଟା ପକେଇଦେବି। ପୁଅର ଅଣ୍ଡା ଭୁଜିଆ, ସେ କାଳେ ଖାଇଦେବ ଏବେ, ଆଉ ଦ୍ୱିପହରେ ଖାଇବନି ତ। ଅଣ୍ଡା ଭୁଜିଆକୁ କ'ଣ ଖାଇବ? ରୁଟିକି ପଖାଳ ତାକୁ ଭାବୁଛି ଦୁଇଟା ଦେଇଦେବି। ପଖାଳ ଖାଇଲେ ଶାନ୍ତି। ଗୋଟେ ଜରିଦେଲ, ଗୋଟେ ଜରିଦେଲ, ଅଣ୍ଡା ଚୋପାଟା ପକେଇବି।
ଆଁ?
ଦେଲ, ଗୋଟେ ଜରି ଦଉନ।
ଜରି?
ହଁ, ଏଇ ଅଣ୍ଡା ଚୋପା ପକେଇବି।
ତୁ ତୋର ନର୍ମାଲ କରିବୁ, ପୁଅ ଖାଇବ, ପୁଅ ଖାଇବ ପକେଇ।
ଗୋଟେ ଘାଣ୍ଟି ଦିଅ।
ନବ ଜରି।
ଦଉନ, ପୁଅ ସେପଟେ ଥିବ।
ତେଲ ପକେଇବା ସେଠି।
ହଁ, ଦେଇଦେଲ। ଆଉ ଟିକେ ଫୁଲିବ କି?
ନା, କାଲି ଭାଜିକି ଖାଇବ। ତେଲ ଗରମ କରିଥିଲୁ ନା?
ହୁଁ।
ତେଲ ଗରମ କରିଥିଲୁ ନା?
ହଁ, ତା ତେଲ ଗୋଲମରିଚ ଗୁଣ୍ଡ ପକେଇଲେ ଭଲ।
ଚୁଙ୍ଗୁଡ଼ି ବାଛୁଛି, ଚୁଙ୍ଗୁଡ଼ି ବେସର ହବ। ଅଣ୍ଡା ଭୁଜିଆ ଏବେ ରେଡ଼ି। ଦେଖିପାରୁଥିବେ, ଅଣ୍ଡା ଭୁଜିଆ ରେଡ଼ି, ଘୋଡ଼େଇ ଦେବା। ଏଇଠି ଦେଖିପାରୁଥିବେ ଆମର କଖାରୁ ଡଙ୍କ ଯେଉଁ ସେଦିନର ତ କଟାକଟି କରି ବଛା ବଛି କରି ରଖିଦେଇଛି। ଏକ ଚୁଙ୍ଗୁଡ଼ି ରାଇ କରିବୁ।
କରିବା ଭଲ ଲାଗିବନି।
ବବିଲୋ, ଚୁଙ୍ଗୁଡ଼ି ଶୁଖୁଆ କି ବାସ୍ନା ଦେଲାଇଁ।
ଅଳ୍ପ ଖାଲି ଅଛି।
ହଁ, ହଉ, ଏତିକି ଆମର ତ ରାଇ ବି ଅଳ୍ପ ହେଇଛି ବୋଧେ। ଟମାଟୋ ପକେଇଦେବୁ, ଟମାଟୋ ବେସର ପକେଇଦେବୁ ବୋଧେ, ନା ନାଇଁ କରିଦେବୁ।
ଫୁଟୁନ
ଆମର ଯେଉଁ କଖାରୁ ଡଙ୍କ ସେଦିନ ଆଣିଥିଲେ ମୋ ଭଉଣୀ ଘରୁ, ରଖିଥିଲୁ ଅଳ୍ପ ଏଇଠି, କଟା ହେଇକି ଯାଇଛି। ଅଳ୍ପ କରିବୁ, କାହିଁକିନା ଏଠି ଚୁଙ୍ଗୁଡ଼ି ତରକାରୀ ଅଲରେଡ଼ି ହେଇଯାଇଛି ଆମର। ଏଠି ଚୁଙ୍ଗୁଡ଼ି ତରକାରୀ ହେବ ଆଉ ଏଠି ଚୁଙ୍ଗୁଡ଼ି ରାଇ। କାହାକୁ ଭଲ ଲାଗେ ଚୁଙ୍ଗୁଡ଼ି ରାଇ କମେଣ୍ଟରେ ଜଣେଇବେ। ଚୁଙ୍ଗୁଡ଼ି ଶୁଖୁଆ, ଚୁଙ୍ଗୁଡ଼ି ମାଛ ବି ହେଇଛି, ଚୁଙ୍ଗୁଡ଼ି ଶୁଖୁଆ ବି ହେଇଛି। ଆମର ଏଇଠି ଦେଖିପାରୁଥିବେ ବେସନଟା, ବେସର ବଟା ହେଇଯାଇଛି।
ବେସର
ଜିରା, ସୋରିଷ, ଶୁଖିଲା ଲଙ୍କା ଆଉ ରସୁଣ, କଞ୍ଚା ଲଙ୍କା। ଏମିତି ପାଣି ଦେଇକି ବେସର କଲେ ଚୋପାଟା ତଳେ ରହିଯିବ ଆଉ ଦିଆ ପାଇଁ।
ଯେତେ ପାଣି ଦେବ ସେତେ ବେଶୀ ଚୋପା ବାହାରିବ।
ଚୋପା ବାହାରିବ। ବବି, ଏଇଥିରେ କଲେ ନୁହଁ, କୋଉଥିରେ କହିଲୁ? ଆମେ ଯୋଉଥିରେ କ୍ଷୀରଟା ଫୁଟଉଛେ ସେଇଥିରେ କଲେ ଚୋପାଟା ନା ମନକୁ ତଳେ ରହିଯାଉଛି। ସୋରିଷ ପକେଇଦେଲେ, ସୋରିଷଟା ଫୁଟୁଛି ତ ସେଥିପାଇଁ ସେଟା ଘୋଡ଼େଇଛୁ। ଶୁଖିଲା ଲଙ୍କା, ରସୁଣ ପକେଇଦେଲେ। ଶୁଖୁଆ ବାସ୍ନା ତ ପୁରା ଉଡ଼ିଲାଣି। ଆଉ ଶୁଖୁଆକୁ ଟମାଟୋକୁ ନା ଆଗ ଟମାଟୋ ପକେଇ ଶୁଖୁଆ ପକେଇ ଦଉନୁ ତା ଦେହରେ, ବାସ୍ ହେଇଗଲା।
ହେଇଗଲେ କେଜାଣି।
ବେସର ଲୁଣ ଦେଇଦେ, ଫୁଟିଗଲେ ପରିବା ପକେଇଦେବୁ। ଆଉ ଆପଣ ଯଦି ବେସର ଯଦି ଏମିତି ଚୋପା ମାନେ କାଢ଼ିକି ଖାଇବେ, ଗୋଟେ ତ ବିନା ଚୋପା ବାଲା ଆସୁଛି ହ୍ୱାଇଟ୍ ସୋରିଷଟା, କିନ୍ତୁ ଏଇ ଯେଉଁ ସୋରିଷଟାକୁ ଗ୍ରାଇଣ୍ଡିଙ୍ଗ କରିଦେବେ, ପାଣି ଦେଇକି ଦେବେ, ଚୋପାଟା ତଳେ ରହିଯିବ।
ଆମ ବୋଉ କରିବ। ହଁ, ଟିକେ ରୁହ।
ହଁ, ସଇଲା ସଇଲା ସଇଲା, ହେଇଗଲା ତ। ହେଇଛି, ଦେଖ କେତେ ଚୋପା ରହିଗଲା, ସବୁତିକ ଚୋପା ତ ରହିଗଲା। ଆଉ ହେଇଛି, ଆଉ ଗ୍ୟାସ୍ ହବନି। ଦେଖନ୍ତୁ, ଥରେ ଏମିତି କରିକି ଖାଆନ୍ତୁ। ଆମେ ତ ସବୁବେଳେ ଏମିତି କରୁଛୁ, ମୁଁ ଦେଖୁଥିବେ ଆପଣମାନେ। ସ୍ୱାଦ ଅନୁସାରେ ଲୁଣ ହଳଦୀ ପକେଇଦେବା ଆଉ ଏଇଟା ଫୁଟିଗଲେ ପରିବା ପକେଇଦେବା।
ଛୁଙ୍କ ମାନେ
ଏଇଟା ଫୁଟିଯାଉ, ପରିବା ପକେଇବା। ଏଥିରେ କଖାରୁ ଡଙ୍କ, କଖାରୁ ଶାଗ, ସାରୁ, କଖାରୁ, ଆଳୁ, ଶୁଖୁଆ ରାଇ
ଶୁଖୁଆ କଲ କି? ଆଁ,
ଆଉ ବାଇଗଣ।
ଶୁଖୁଆ ରାଇ କଲ ଆଉ ମାଛ ତରକାରୀ କାଇଁ?
ଶୁଖୁଆ ପା ଅଳ୍ପ ଥିଲା, ଅଳ୍ପ ଟିକେ କରିବାକୁ।
ମୁଁ ଟିକିଏ ନାକୁ କରିଛି, କେବେଠୁ କରିବି କରିବି ବୋଲି ଆଉ କରୁନି।
ହଁ, ଏ ଡଙ୍କଟା ଥୁଆ ହେଇଛି, ଘୋଡ଼େଇ ଦେବେ।
ସେ ଡଙ୍କରା ଭଲ ଲାଗିବନି ଆଉ ସାଧା ଖାଇବି।
କହୁଛନ୍ତି ଶୁଖୁଆ ରାଇ କଲ, ପୁଣି ମାଛ କାହିଁ କଲ? ଚଳିବ, ସବୁ ଖାଇବୁ ଆମେ।
ଚୁଙ୍ଗୁଡ଼ି ଶୁଖୁଆ ରାଇ ବସି ଯାଇଥିଲା, ଏବେ ହେଇ ଆସିଲାଣି, ବନ୍ଦ କରିଦେବା। ପୁରା ହେଇଗଲାଣି, ସବୁ ସିଝିଗଲାଣି, ବନ୍ଦ କରିଦେବା। ଖାଇଲା ବେଳେ ପୁଣି ଗରମ ହେବ। ରେଡ଼ି ଚୁଙ୍ଗୁଡ଼ି ଶୁଖୁଆ ରାଇ, କଖାରୁ ଡଙ୍କ ପଡ଼ିକି ହେଇଛି। ଦେଇଦେବା, ଖାଇଲା ବେଳେ ଦେଖିବି। ଗ୍ୟାସ୍ ସିମ୍ରେ ଥିଲା, ବସେଇ ଦେଇକି ବସିଥିଲି ଯାଇକି। ରେଡ଼ି ହେଇଗଲା ଶୁଖୁଆ ରାଇ। ତାପରେ ଖାଇଲା। ଏଠି ଚୁଙ୍ଗୁଡ଼ି ତରକାରୀ ହେଇକି ଥୁଆ ହେଇଛି, ଚୁଙ୍ଗୁଡ଼ି ମାଛ ତରକାରୀ, ଏପଟେ ଶୁଖୁଆ ରାଇ। ଭାତ ହେଇଛି, ଆଉ ଆଙ୍କ ପାଇଁ ଖାଲି କଲରା ଭାଜିବି। ଗାଧେଇକି ଥୋଇ ଦେଇଛି, କଲରା ଭାଜିବି, ଗରମ ଗରମ କାଟିଦେବି, ଥୋଇ ଦେଇକି।
ଆମର ସ୍ପେଶାଲ ରାଇଟା ଆକ୍ଚୁଆଲି ଆମର ଯେଉଁ ମେନ୍ ଇଏଟା ରାଇ ଆମର ରେଡ଼ି ହେଇଯାଇଛି। କଖାରୁ ଡଙ୍କ ରାଇ, ଯେଉଁ ଶୁଖୁଆ ପଡ଼ିକି ଏଇଟା ହେଇଛି ରାଇ। ତାପରେ ଭାତ ତରକାରୀ, ଚୁଙ୍ଗୁଡ଼ି ତରକାରୀ, ରାଇ, ପିଆଜ,
କଲରା ଭଜା।
ଲଙ୍କା ଯାହା ଦରକାର ନେବା। ଆମର ଖାଇବା ଏବେ ରେଡ଼ି,
ଚାଲ ଖାଇବା।
ଖାଇଦେବା ଏଥର। ଆଉ
ଏମାନଙ୍କୁ ଡାକି ଦଉଛି।
ଡାକିଦିଏ, ବସିଯିବା ଏକାଠି। ଆଉ
ନାନୀ ଆମର ବସିଲେ ଆଗ, ତାପରେ ତାଙ୍କୁ ଡାକିବି।
ଯାଉଛି ଖାଇବା।